ନାଇଁ, ମୁଁ ଜମା ବି ବଦମାସ ନଥିଲି। ମୋର ସ୍କୁଲ ଛୁଟି ହେଲେ ମୁଁ ଘରେ ଆସିକି ଶୋଇବା ପିଲା, ତ ସେଇଥିରୁ ଜାଣୁଥିବେ ମୁଁ କେତେ ବଦମାସ ଥିଲି। ଜମା।
ଯେତେବେଳେ ଫଙ୍କସନ୍ ହୁଏ, ଗୀତ ଗାଆନ୍ତି?
ସ୍କୁଲ ଫଙ୍କସନ୍ରେ ହଁ, ମୋତେ ଗାଇବାକୁ ପଡ଼େ, ଯେହେତୁ ସ୍କୁଲରେ, ହଁ, ସ୍କୁଲ ଲାଇଫ୍ରେ ସମସ୍ତେ ଯେମିତି ସମସ୍ତେ ନର୍ମାଲି ଗୀତ ନାଚ କରନ୍ତି, ମୁଁ ସ୍କୁଲରେ ସେମିତି ଆନୁଆଲ୍ ଫଙ୍କସନ୍ରେ ଗୀତ ଗାଏ, ନାଚେ। ବାକି ବଦମାସ ଜମା ନଥିଲି। ସ୍କୁଲ ଯାଏ ବାପାଙ୍କ ସାଙ୍ଗରେ, ଆସେ ବାପାଙ୍କ ସାଙ୍ଗରେ, ଆଉ ଖାଇକି ଶୋଇପଡ଼େ। ନମସ୍କାର। ଆଜି ଦଶମ ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍। ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍କୁ ନେଇକି ହେଇଛି ଚଳଚ୍ଚିତ୍ର। ବହୁତ ହି ଇମୋସନାଲି ବାନ୍ଧି ରଖିବ ଅଡ଼ିଏନ୍ସମାନଙ୍କୁ ଚଳଚ୍ଚିତ୍ର, ଆଉ ଅଡ଼ିଏନ୍ସମାନଙ୍କୁ ନିହାତି ତାଙ୍କର ଦଶମ ଶ୍ରେଣୀର ଏକ୍ସପିରିଏନ୍ସ ମନେ ପଡ଼ିବ। ମୁଁ ଯେଉଁ ଗୀତଟି ଗାଇଛି ଫିଲ୍ମର ପାର୍ଟ ନୁହଁ, ଏଇଟା ଗୋଟେ ପ୍ରମୋସନାଲ୍ ଗୀତ। ଗୀତଟିକୁ ଲେଖିଛନ୍ତି ରଞ୍ଜନ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି ଅନୁରାଗ ପଟ୍ଟନାୟକ। ତ ରାଜା ଡିଙ୍କର ନିର୍ଦ୍ଦେଶିତ ଫିଲ୍ମ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେତେ ନୂଆ କଳାକାରମାନେ କାମ କରିଛନ୍ତି, ସମସ୍ତେ ଆଗକୁ ଯାଇକି ଓଡ଼ିଶାର ଆଗଧାଡ଼ିର ଆକ୍ଟର ଆକ୍ଟ୍ରେସ୍ ହେଇପାରିବେ ସମସ୍ତେ।
ଦଶମର ଗୀତ ଗୁଡ଼ିକ ବି ଆପଣ ଦେଖିଲେ, ଆପଣଙ୍କର କିଛି ଦଶମ ସ୍ମୃତି ମନେ ପଡ଼ୁଛି?
ଦଶମର ଗୀତ ଗୁଡ଼ିକ ଦେଖିଲି, ବହୁତ ସୁନ୍ଦର ହେଇଛି। ମୋର କ'ଣ, ଆପଣମାନେ ଯିଏ ବି ଦେଖିବେ, ଆପଣଙ୍କୁ ସମସ୍ତଙ୍କୁ ନିଜ ଦଶମ ଶ୍ରେଣୀର ସ୍ମୃତି ମନେ ପଡ଼ିବ।
ସ୍କୁଲ ଲାଇଫଟା କେମିତି କଣ ଥିଲା? ସେ ଯୋଉ ହାଇସ୍କୁଲ ଲାଇଫଟା କେମିତି କଣ ଥିଲା? କେତେ ବଦମାସି କରୁଥିଲେ ନା?
ନାଇଁ, ମୁଁ ଜମା ବି ବଦମାସ ନଥିଲି। ମୋର ସ୍କୁଲ ଛୁଟି ହେଲେ ମୁଁ ଘରେ ଆସିକି ଶୋଇବା ପିଲା, ତ ସେଇଥିରୁ ଜାଣୁଥିବେ ମୁଁ କେତେ ବଦମାସ ଥିଲି। ଜମା।
ଯେତେବେଳେ ଫଙ୍କସନ୍ ହୁଏ, ଗୀତ ଗାଆନ୍ତି?
ସ୍କୁଲ ଫଙ୍କସନ୍ରେ ହଁ, ମୋତେ ଗାଇବାକୁ ପଡ଼େ, ଯେହେତୁ ସ୍କୁଲରେ, ହଁ, ସ୍କୁଲ ଲାଇଫ୍ରେ ସମସ୍ତେ ଯେମିତି ସମସ୍ତେ ନର୍ମାଲି ଗୀତ ନାଚ କରନ୍ତି, ମୁଁ ସ୍କୁଲରେ ସେମିତି ଆନୁଆଲ୍ ଫଙ୍କସନ୍ରେ ଗୀତ ଗାଏ, ନାଚେ। ବାକି ବଦମାସ ଜମା ନଥିଲି। ସ୍କୁଲ ଯାଏ ବାପାଙ୍କ ସାଙ୍ଗରେ, ଆସେ ବାପାଙ୍କ ସାଙ୍ଗରେ, ଆଉ ଖାଇକି ଶୋଇପଡ଼େ। ତ ଦୁଷ୍ଟାମି ମୁଁ ଜମା କରେନି। କିନ୍ତୁ ଏଇ ଫିଲ୍ମଟି ବହୁତ ସୁନ୍ଦର ବନା ହେଇଛି। ଯିଏ ବି ଦେଖିବେ, ତାଙ୍କୁ ଫିଲ୍ମଟି ନିହାତି କନେକ୍ଟ କରିବ। ନାହିଁ ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ଓକେ, ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଥିବେ, ଆମେ ଚାହିଁବୁ ତାଙ୍କ ପାଇଁ ଗୋଟେ ମେସେଜ ଦିଅନ୍ତୁ।
ଯେଉଁମାନେ ଏଇ ବର୍ଷ 10th ପଢ଼ୁଛନ୍ତି, ପାସ୍ ଆଉଟ୍ ହେବେ 10th, ଆର ବର୍ଷ +2 ଜଏନ୍ କରିବେ, ମାନେ କଲେଜ ଯିବେ, ତ ସମସ୍ତେ ବହୁତ ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ। ଦଶମ ଚଳଚ୍ଚିତ୍ର ଦେଖିବାକୁ ଆସୁଛନ୍ତି, ଆଉ ଯଦି ଫିଲ୍ମ ଦେଖନ୍ତୁ, କିନ୍ତୁ ନିଜ ପାଠ ପଢ଼ାରୁ ଜମା ବି ଧ୍ୟାନ ହଟାନ୍ତୁନି।